ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିଏକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ବେଳେବେଳେ ସମସ୍ୟା ଆମ ବ୍ୟବସ୍ଥାରେ ଥାଏ, ବେଳେବେଳେ ବ୍ୟବସ୍ଥା ଠିକ୍ ଥିଲେ ବି ପ୍ରୟାସ ଠିକ୍ ନଥାଏ। ସବୁଠୁ ସୁଖର କଥା ଯେ ଆମର ଏହି ଛୋଟିଆ ପ୍ରୟାସ ସଫଳତା ପାଇବା ପଛରେ ଆପଣମାନଙ୍କର ହିଁ ହାତ ରହିଛି। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ହାତ ମିଶାଇଲେ ହସ ଫୁଟାଇଲେ। କୁହାଯାଏ ମାନବିକତା ଠାରୁ ବଡ଼ ଆଉ କୌଣସି ଧର୍ମ ନାହିଁ। ଆଉ ସେହି ଧର୍ମକୁ ପୂରା କରି ମାନବିକତାର ନିଦର୍ଶନ ଦେଇଛନ୍ତି ଯାଜପୁର ବିଞ୍ଝାରପୁର ପୈରଖ ଗାଁର ଗ୍ରାମବାସୀ। ଗାଁର ଅର୍ଜୁନ ବେହେରାଙ୍କ ସ୍ତ୍ରୀ ସୁମିତ୍ରା ବେହେରାଙ୍କୁ ବାତ ରୋଗ ଥିବାରୁ ଦିନେ ହଠାତ୍ ରୋଷେଇ କରୁଥିବା ସମୟରେ ଗରମ ତରକାରୀ ତାଙ୍କ ଉପରେ ପଡ଼ିଯାଇ ସେ ପୋଡ଼ି ହୋଇଯାଇଥିଲେ। ଆଉ ଅର୍ଥାଭାବରୁ ସେ ମାସ ମାସ ଧରି ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଦିନମଜୁରିଆ ସ୍ୱାମୀଙ୍କର ଅନେକ ଚେଷ୍ଟା ପରେ ବି ସେ ସୁସ୍ଥ ହୋଇପାରିନଥିଲେ। ଶେଷରେ ଦେବଦୂତ ସାଜିଲେ ଗ୍ରାମବାସୀ ଓ ଡାକ୍ତର। ସେମାନଙ୍କ ସହାୟତାରୁ ଏବେ ସୁମିତ୍ରାଙ୍କର ଚିକିତ୍ସା ସମ୍ଭବ ହୋଇପାରିଛି। ଆଉ ସେ ଖୁବ୍ ଶୀଘ୍ର ସୁସ୍ଥ ହେବା ନେଇ ସଭିଏଁ ଆଶା ରଖିଛନ୍ତି।
ଆଜି ବି ବଞ୍ଚିଛି ମାନବିକତା। ଜଣେ ମହିଳାଙ୍କୁ ସୁସ୍ଥ କରିବା ପାଇଁ ଆଗେଇ ଆସିଛନ୍ତି ଗାଁ ଲୋକେ। ଆଉ ଶେଷରେ ତାଙ୍କର ସଫଳ ଚିକିତ୍ସା ସମ୍ଭବ ହୋଇପାରିଛି। ଏଇଭଳି କିଛି ହୃଦୟସ୍ପର୍ଶୀ ଘଟଣା ଘଟିଛି ଯାଜପୁର ବିଞ୍ଝାରପୁର ଚିକଣା ପଞ୍ଚାୟତର ପୈରଖ ଗାଁର ଅର୍ଜୁନ ବେହେରାଙ୍କ ପତ୍ନୀ ସୁମିତ୍ର ବେହେରାଙ୍କ ସହିତ। ଦୁଇ ଝିଅ ଏବଂ ଗୋଟିଏ ପୁଅକୁ ନେଇ ଅର୍ଜୁନ ଏବଂ ସୁମିତ୍ରାଙ୍କ ପରିବାର। କିଛି ଦିନ ତଳେ ଅର୍ଥାଭାବ କାରଣରୁ ସୁମିତ୍ରା ଯନ୍ତ୍ରଣାରେ ଛଟପଟ ହେଉଥିଲେ। ବାତ ରୋଗ ଥିବାରୁ ରୋଷେଇ କରୁଥିବା ସମୟରେ ଗରମ ତରକାରୀ ତାଙ୍କ ଉପରେ ପଡ଼ିଯାଇ ସେ ପୋଡ଼ି ହୋଇଯାଇଥିଲେ। ଶରୀରର ଅନେକ ଅଂଶ, ଛାତି ଏବଂ ମୁହଁର କିଛି ଅଂଶ ମଧ୍ୟ ପୋଡ଼ିଯାଇଥିଲା। କିନ୍ତୁ ଗରିବ ପରିବାର ନିକଟରେ ଚିକିତ୍ସା ପାଇଁ ଅର୍ଥ ନଥିଲା। ସୁମିତ୍ରାଙ୍କ ସ୍ୱାମୀ ଅର୍ଜୁନ ବେହେରା ମଜୁରିଆ ଭାବରେ କାମ କରି ଠେଲା ଗାଡ଼ିରେ ଆଇସ୍କ୍ରିମ୍ ବିକି ବ୍ୟବସାୟ କରୁଥିଲେ। ହେଲେ ଦୀର୍ଘ 4 ମାସ ତଳେ ତାଙ୍କ ପତ୍ନୀ ସୁମିତ୍ରାଙ୍କ ସହିତ ଏଭଳି ଏକ ଛାତିଥରା ଦୁର୍ଘଟଣା ଘଟିଯାଇଥିଲା। ଅର୍ଜୁନ ସୁମିତ୍ରାଙ୍କୁ ବିଞ୍ଝାରପୁର ଏବଂ ଯାଜପୁର ମେଡିକାଲ ପରେ କଟକ ମେଡିକାଲକୁ ନେଇଥିଲେ। ହେଲେ ପତ୍ନୀ ଜଳାପୋଡ଼ା କଷ୍ଟରୁ ମୁକ୍ତି ପାଇନଥିଲେ।
ଆଉ ରୋଷେଇ କରୁଥିଲା, ବାତ ଧରିଲା, ପୋଡ଼ିକି ପଡ଼ିକି ପୋଡ଼ି ହେଇଗଲା। ବହୁତ ପଇସା ଖର୍ଚ୍ଚ ହେଲାଣି। ଗାଁ ବାଲା ବହୁତ ସାହାଯ୍ୟ କରିଛନ୍ତି, ରାଜା ସାର୍ ବି ସାହାଯ୍ୟ କରିଛନ୍ତି। ରାଜା ସାର୍ଙ୍କ ମାର୍ଫତରେ ବି କଟକ ଯାଇଛି, ଆଉ କଟକରୁ ପୁଣି ଭୁବନେଶ୍ୱର ନେଇଛନ୍ତି। ଆମେ ଚାହୁଁଛୁ କେମିତି ରୋଗୀ ଭଲ ହେଇଯାଉ, ତା ଛୁଆ ପିଲାଙ୍କୁ ଟିକେ ଦେଖାଚାହାଁ କରୁ।
ରୋଷେଇ କଡ଼ାଟା ଉଠେଇକି ନେଲା ବେଳେ ବାତ ହଠାତ୍ ଧରିନେଲା, ସେ ତରକାରୀ କଡ଼ାଟା ତାଙ୍କ ଉପରେ ଢାଳି ହେଇଗଲା, ଯାହାଫଳରେ କି ସେଇଟା ବେକ ଛାତି ଏମିତି ଢାଳି ହେଇଗଲା ଭିତରେ ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ ବିଞ୍ଝାରପୁର, ବିଞ୍ଝାରପୁର ପଠେଇଲେ ଯାଜପୁର, ଯାଜପୁରରୁ କଟକ ନେଲେ। କଟକ ନେଇକି ସେ ଟ୍ରିଟମେଣ୍ଟ କଲେ ଯେ ଟ୍ରିଟମେଣ୍ଟର ଅଭାବ ରହିଲା କେବଳ ପଇସା ପାଇଁ, ତାକୁ ଫେରି ଆସିଲେ।
ଏହି ରୋଗର ଉପଶମ ପାଇଁ ପ୍ଲାଷ୍ଟିକ୍ ସର୍ଜରୀର ଆବଶ୍ୟକତା ଥିଲା। ହେଲେ ଅର୍ଥାଭାବ ହେତୁ ଏହା ସମ୍ଭବ ହୋଇପାରିନଥିଲା। କିନ୍ତୁ ଯେପରି କୁହାଯାଏ ମାନବିକତାଠାରୁ ବଡ଼ ଧର୍ମ ନାହିଁ, ସେହିଭଳି ମାନବିକତାର ପରିଚୟ ଦେଖାଇଥିଲେ ଗାଁ ଲୋକେ ଏବଂ ପଡ଼ୋଶୀମାନେ। ଗରିବ ପରିବାର ହୋଇଥିବାରୁ ଗାଁ ଲୋକେ ଅଣ୍ଟା ଭିଡ଼ି ଚାନ୍ଦା ଆଦାୟ କରିଥିଲେ, ଚିକିତ୍ସା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏହା ସହିତ ବରୁଣେଶ୍ୱର କଲେଜର ଅଧ୍ୟାପକ ରାଜା ସାର୍ଙ୍କ ସହାୟତା ମଧ୍ୟ ଲୋଡ଼ିଥିଲେ।
ମୁଁ ଭାବିଲି କିଛିଟା ଉଦ୍ୟମ ନ କଲେ ଏ ରୋଗୀଟାର ଭଲ ବାଟକୁ ଆସିବ ନାହିଁ, ଆଉ ଆବଶ୍ୟକ ପଡ଼ିଲେ ମରିଯାଇପାରେ। ତେଣୁ ମୁଁ ମୋ ଆଦ୍ୟ ଉଦ୍ୟମ ସହିତ ରାଜା ସାର୍ଙ୍କୁ ଯାଇ କଲେଜରେ ଭେଟିଲି।
ଗାଁ ଲୋକଙ୍କ ସହିତ ବରୁଣେଶ୍ୱର କଲେଜର ରାଜା ସାର୍ ମଧ୍ୟ ଆଗେଇ ଆସିଥିଲେ ସୁମିତ୍ରାଙ୍କ ସହଯୋଗ ପାଇଁ। କେବଳ ଯେ ରାଜା ସାର୍ ସହାୟତାର ହାତ ବଢ଼ାଇଥିଲେ ତା ନୁହେଁ, ବରଂ ତାଙ୍କ ସହଯୋଗୀମାନେ ମଧ୍ୟ ସୁମିତ୍ରାଙ୍କର ଏହି ଖରାପ ସମୟରେ ତାଙ୍କ ସହିତ ଠିଆ ହେବା ପାଇଁ ସ୍ଥିର କରିଥିଲେ। ରାଜା ସାର୍ ତାଙ୍କ ସହଯୋଗୀଙ୍କ ସହାୟତାରେ ସମ୍ ଅଲ୍ଟିମେଟ୍ ହସ୍ପିଟାଲକୁ ନେଇ ଡାକ୍ତର ଜୟନ୍ତ କୁମାର ଦାସଙ୍କ ସହାୟତାରେ ସୁମିତ୍ରାଙ୍କ ପ୍ଲାଷ୍ଟିକ୍ ସର୍ଜରୀ କରାଇବାରେ ସକ୍ଷମ ହୋଇଛନ୍ତି।
ମୋର ଜଣେ ବି ବନ୍ଧୁ ଅଛନ୍ତି, ସିଏ ବି ଜଣେ ସେବା ପାଗଳ ମଣିଷ, ବାଲ୍ୟ ବନ୍ଧୁ, ସ୍କୁଲମେଟ୍ ଯଯାତି କେଶରୀ ଜେନା। ହାଇଦ୍ରାବାଦରେ ବର୍ତ୍ତମାନ ଗୋଟେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ସେ ଜବ୍ କରୁଛନ୍ତି, ସାଇଣ୍ଟିଷ୍ଟ ଜଣେ। ସେ ତାଙ୍କ ସହିତ ଏକଥା ଆଲୋଚନା କଲି। ଆଲୋଚନା କଲା ପରେ ଆମର ଜଣେ କ୍ଲାସମେଟ୍ ପିଲା ଜୟନ୍ତ କୁମାର ଦାସ ଡକ୍ଟର, ପ୍ଲାଷ୍ଟିକ୍ ସର୍ଜରୀର ହେଡ଼୍ ଅଛନ୍ତି ସମ୍ ଅଲ୍ଟିମାରେ, ତାଙ୍କ ସହିତ ଯୋଗାଯୋଗ କରାଗଲା।
ତ ମୋର ଜଣେ ସାଙ୍ଗ ଯିଏ ହାଇଦ୍ରାବାଦରେ ରହୁଛି, ସେ ମୋତେ ଫୋନ୍ କଲା, କହିଲା ଆଉ ତୁ ତ ପ୍ଲାଷ୍ଟିକ୍ ସର୍ଜନ, ଆଉ ଏମିତି ଗୋଟେ ସୁମିତ୍ରା ବୋଲି ଗୋଟେ ମହିଳା ଜଣେ, ଆଉ ସେ ରୋଷେଇ କରୁଥିଲା ବେଳେ ଆଉ ସେଇ ଯେଉଁ ଚୁଲି ଉପରେ ପଡ଼ିଗଲେ, ପଡ଼ିଲା ପରେ ତାଙ୍କର ବର୍ନ ହେଲା। ବର୍ନ ହେଲା ପରେ ସେ କଟକ ଏସ୍ସିବିରେ ବି ଚିକିତ୍ସା କରାଗଲା। ତାଙ୍କର ଚିକିତ୍ସା କରିଗଲା ପରେ ତାଙ୍କର ଯେତେବେଳେ କଟକ ଏସ୍ସିବିରୁ ଡିସଚାର୍ଜ ହେଇକିରି ତାଙ୍କ ଘର ଯାଜପୁରରେ, ସେଠି ବି ଡ୍ରେସିଂ ହେଲା। କିନ୍ତୁ ଡ୍ରେସିଂ ହେବା ଭିତରେ ଧୀରେ ଧୀରେ କ'ଣ ହେଲା ନା, ଯେଉଁ ବର୍ନର ଘା ଗୁଡ଼ାକ ଶୁଖି ତ ଗଲା, କିନ୍ତୁ ସେଥିରେ ଗୋଟେ ଡିଫର୍ମିଟି ହେଇଗଲା, ଯା ବିକଳାଙ୍ଗ ଯାହାକୁ କୁହନ୍ତି। ତ ବିକଳାଙ୍ଗ କ'ଣ ହେଲା, ତାଙ୍କର ଯେଉଁ ନେକ୍ ପୋର୍ସନଟା, ବେକଟା ପୁରା ସର୍ଟ ହେଇଗଲା, ଆଉ ସବୁ ଟିସ୍ୟୁଜ୍ ସେଠି ଲାଖିଗଲା, ଆଉ ତଳ ଓଠଟା ଅଲମୋଷ୍ଟ ଛାତି ପାଖାପାଖି ପଳେଇ ଆସିଲା। ତ ଏଇଟା ସାଧାରଣତଃ ବର୍ନ ପେସେଣ୍ଟମାନଙ୍କର ହେଇଥାଏ। ଯେଉଁ ବର୍ନ ପେସେଣ୍ଟମାନଙ୍କର ଯଦି ଠିକ୍ ସମୟରେ ସ୍କିନ୍ ଗ୍ରାଫ୍ଟିଂ ନ କରାଯାଏ, ତାହେଲେ ଏଇଭଳିଆ ବିକଳାଙ୍ଗ ସୃଷ୍ଟି ହେଇଥାଏ।
ଗାଁର କିଛି ଉଦୀୟମାନ ଯୁବକ ମାଧ୍ୟମରେ ହସ୍ପିଟାଲରେ ତାକୁ ଟ୍ରିଟମେଣ୍ଟ ପ୍ରୋସେସ୍ ଆରମ୍ଭ ହେଲା। 23 ତାରିଖ ଦିନ ସେ ଅପରେସନ୍ ହେଇଛନ୍ତି। ରିକ୍ୱାର୍ଡ଼ ଫଣ୍ଡସଟା ମଧ୍ୟ ଆମେ ଅଲରେଡ଼ି ଯୋଗାଡ଼ କରିକି ଅପରେସନ୍ ଷ୍ଟାର୍ଟ କରିଦେଇଛୁ। ଯେହେତୁ ଦେଢ଼ ମାସ ଅଣ୍ଡର ଟ୍ରିଟମେଣ୍ଟରେ ରହିବ, ମେଡ଼ିକାଲର ସମସ୍ତ ଖର୍ଚ୍ଚ ବିୟର କରିବା ପ୍ରାକ୍ଟିକେବଲ୍ ନ ହେବାରୁ ପାଖରେ ଗୋଟେ ଘର ଭଡ଼ା ନେଇଛୁ। ପେସେଣ୍ଟ ସେଇଠି ରହିବ ଏବଂ ଡକ୍ଟରଙ୍କୁ ଆପ୍ରୋଚ୍ କରିଛୁ। ଯେହେତୁ ତାଙ୍କ ସହିତ ଟିକେ ବ୍ୟକ୍ତିଗତ ସମ୍ପର୍କ ପୂର୍ବରୁ ଅଛି, ସେ ସେଠି ଯାଇକି ଟିକେ ଚିକିତ୍ସା କରିବେ, ମଝିରେ ମଝିରେ ଡ୍ରେସିଂ କରିବେ, ପେସେଣ୍ଟର ଭଲ ମନ୍ଦ ଉପରେ ନଜର ରଖିବେ। ଚାଲିଛି ଆଜ୍ଞା। ଆପଣମାନଙ୍କର ପ୍ରଚେଷ୍ଟାରେ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ, ଏଇ ଯେଉଁ ସ୍ମାର୍ଟ ଗ୍ରୁପ୍, ବରୁଣେଶ୍ୱର ସେବା ସଦନ, ସମସ୍ତଙ୍କର ସହଯୋଗରେ କିଛି ବାଟ ଆମେ ସଫଳତାର ପାହାଚ ଚଢ଼ିଛୁ ଏବଂ ଦୃଢ଼ ଆଶା ରଖିଛୁ ନିଶ୍ଚିତ ସକ୍ସେସ୍ ହେଇକି ଫେରିବୁ।
ଅର୍ଜୁନଙ୍କ ଘର ନଥିବାରୁ ପୂର୍ବରୁ ଭଙ୍ଗା ମାଟି ଘରେ ରହୁଥିବା ଅର୍ଜୁନଙ୍କୁ ସରପଞ୍ଚ ଆବାସ ଘର ଯୋଗାଇଛନ୍ତି। ଗରିବ ପରିବାର ହୋଇଥିବାରୁ ଆର୍ଥିକ ସହାୟତାର ଆବଶ୍ୟକତା ପଡ଼ିଲେ ଆହୁରି ସାହାଯ୍ୟ କରାଯିବ ବୋଲି ସରପଞ୍ଚ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ସେପଟେ ସୁମିତ୍ରାଙ୍କ ଆରୋଗ୍ୟ ହେବା ସହିତ ଏ ଗରିବ ପରିବାରକୁ ସାହାଯ୍ୟ କରିବା ପାଇଁ ଗାଁ ଲୋକେ ଚାନ୍ଦା ଆଦାୟ କରି ପୁଣି ଥରେ କିଛି ସହାୟତା କରିବାକୁ ଉଦ୍ୟମ ଚଳାଇଛନ୍ତି।
ଅର୍ଜୁନ ବେହେରାକୁ ଆମେ 2020 ମସିହାରେ PMI ଦେଇଛୁ। ସେ ଘର କରିଛି ଏବଂ ତା ସ୍ତ୍ରୀ ଯେଉଁ ପୋଡ଼ିଯାଇଛି, ତାକୁ ଗାଁ ଲୋକ ସାହାଯ୍ୟ ବହୁତ କରିଛନ୍ତି। ମୁଁ ମଧ୍ୟ କିଛି ତାକୁ ଡାଇରେକ୍ଟ ସାହାଯ୍ୟ କରିଛି। ତାକୁ ଆମେ ସାହାଯ୍ୟ ଆହୁରି କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ଯେତେ ପଇସା ଖର୍ଚ୍ଚ ହେବ, ଗାଁ ଲୋକ ମିଶି ସମସ୍ତେ ଆମେ ସହଯୋଗ କରି ତାକୁ ଭଲ କରିବୁ। ସରକାରଙ୍କୁ ନିବେଦନ ମୁଁ ବି କରୁଛି, ସରକାର ସାହାଯ୍ୟ କଲେ ବରଂ ସେ ଲୋକଟି ଆହୁରି ଟିକେ ଗରିବ ଲୋକଟା ଶୀଘ୍ର ଭଲ ହେଇଯାଇପାରନ୍ତା।
ପ୍ଲାଷ୍ଟିକ୍ ସର୍ଜରୀ ପରେ ଚିକିତ୍ସା ପାଇଁ ଦେଢ଼ ମାସ ସମୟ ଲାଗିବ। ତେଣୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ହସ୍ପିଟାଲ ଖର୍ଚ୍ଚ କମାଇବାକୁ ଯାଇ ଅର୍ଜୁନ ପତ୍ନୀ ସୁମିତ୍ରାଙ୍କୁ ନେଇ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରଖି ଚିକିତ୍ସା କରାଉଛନ୍ତି। ଅର୍ଜୁନ ସୁମିତ୍ରାଙ୍କ ପାଖରେ ରହୁଛନ୍ତି, ଆଉ ଘରେ ଦୁଇ ଝିଅ ଏବଂ ପୁଅ ମା ସୁସ୍ଥ ହୋଇ ଫେରିବା ନେଇ ଅପେକ୍ଷାରେ। ଅନ୍ୟପଟେ ସୁମିତ୍ରାଙ୍କ ଭଉଣୀ ମଧ୍ୟ ତାଙ୍କର ଦେଖାଶୁଣା କରିବା ପାଇଁ ଗାଁରୁ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଉ ସମସ୍ତେ ସୁମିତ୍ରାଙ୍କର ଶୀଘ୍ର ସୁସ୍ଥ ହେବା ନେଇ ଆଶା ବାନ୍ଧିଛନ୍ତି। ତେବେ ଡାକ୍ତର ଜୟନ୍ତ ଦାସ ମଧ୍ୟ ସୁମିତ୍ରାଙ୍କୁ ସାହାଯ୍ୟ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
କଟକରେ ରହିଲେ 10 ଦିନ। 10 ଦିନ ବାଦ ଘରକୁ ନେଇଗଲେ। ଘରକୁ ନେଇକି ସେ ଆଉ ଚିକିତ୍ସା କଲେ ନାହିଁ। ତାପରେ ସେ କାନଟା ବାହାରିଗଲା, ବାହାରିକିନି ଏଇଟା ପାଚିକି ପୂଜ ପାଣି ଗଲା। ଆଉ ପଇସା ମୋ ଭିଣେଇ ପାଇଲାନି, ଚାନ୍ଦା କରିକି ଆଣିଲେ, ଆଣିକି ଭୁବନେଶ୍ୱର ନେଇକି ଆସିଲେ। ଆଉ ପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି ଜୟନ୍ତ ସାର୍, ସେଇମାନେ ସାହାଯ୍ୟ କରୁଛନ୍ତି।
ସାର୍ ସାହାଯ୍ୟ କରୁଛନ୍ତି ଆମକୁ, ଜନ୍ ସାର୍। ଆଉ ଛାଡ଼ିଲେନି, ସେ କହିଲେ ଏଇଠି ଆମେ କରିଦେମୁ, ଗରିବ ଲୋକ ଆସିଛ, ଟ୍ରିଟମେଣ୍ଟ କରିଦେମୁ ଆଉ ସାହାଯ୍ୟ ତୁମ ଅପସନ୍ଦ ସବୁ ନେଇଗଲେ, କହିଲେ ଆମେ ସାହାଯ୍ୟ କରିମୁ ଆଉ।
ଆଉ ମୁଁ ବି କିଛି ସାହାଯ୍ୟ କରିବି। ମୋର ଗୋଟେ କେୟାର ଆଫ୍ଟର ଫାୟାର ଫାଉଣ୍ଡେସନ୍ ଅଛି, ସେଥିରୁ ମୁଁ କିଛି ପଇସା ଦେଇଦେବି। ଆଉ ମୋ ସାଙ୍ଗ ବି ଭଦ୍ରକ କଲେଜର ବହୁତ ଯେଉଁ ଆମ ବ୍ୟାଚ୍ର ପିଲାମାନେ ସବୁ କିଛି କିଛି ପଇସା ଦେଲେ, ତାଙ୍କ ଗାଁ ଲୋକ କିଛି ପଇସା ଦେଲେ। ଏଇଭଳିଆ ଗୋଟେ କଲେକ୍ଟିଭ୍ ଯେତିକି ପଇସା ହେଲା, ସେଇଥିରେ ମୁଁ ସମ୍ ଅଲ୍ଟିମେଟ୍ରେ ତାଙ୍କର ଅପରେସନ୍ କରିଲି। ଅପରେସନ୍ କରିଲା ପରେ ବି ଅଳ୍ପ ଦିନ ରଖି ତାଙ୍କୁ ଡିସଚାର୍ଜ କରିଦେଲି, କାରଣ ବହୁତ ଦିନ ରହିଲେ ତାଙ୍କର ବେଡ଼୍ ଚାର୍ଜ ଏସବୁ ଖର୍ଚ୍ଚ ହେବ। ଆଉ ଯାହା ହଉ, ଏଥିରେ ସମ୍ ଅଲ୍ଟିମେଟ୍ରେ ଯେଉଁ ନର୍ସିଂ ଷ୍ଟାଫ୍ ଅଛନ୍ତି, ଆନାସ୍ଥେଟିଷ୍ଟ ଅଛନ୍ତି, ସମସ୍ତେ ସାହାଯ୍ୟ କରିଲେ। ଅପରେସନ୍ କରିବାରେ ଯେହେତୁ ବେଷ୍ଟ ପ୍ଲାଟଫର୍ମରେ ଅପରେସନ୍ ହେଲା, ତ ରେଜଲ୍ଟ ବି ନିଶ୍ଚୟ ବେଷ୍ଟ ଆସିବ। ଆଉ ଆମର ସେଇ ବର୍ତ୍ତମାନ ତା'ର ରିକଭରି ଫେଜ୍ରେ ଅଛି, ଆଉ ତାକୁ 15ରୁ 20 ଦିନ ଲାଗିବ ପୁରା ରିକଭରି ହେବାକୁ। ତ ସେଇ 15ରୁ 20 ଦିନ ସେ ଯାଜପୁର ନ ଯାଇ ଏଠି ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ରହୁଛି। ଆଉ ତା'ର ଯେଉଁ ଡ୍ରେସିଂ ହେବ, ମୋର ଗୋଟେ ଡ୍ରେସର୍ ଅଛି ଯିଏକି ମୋ ସହିତ 10 ବର୍ଷ ହେଲା ଅଛି, ତ ସେ ତା'ର ବି ଫ୍ରିରେ ଡ୍ରେସିଂ ଫ୍ରେସିଂ କରିବ। ତେଣୁ ସେଇଭଳିଆ ସମସ୍ତଙ୍କର ଯେଉଁ ସହଯୋଗ ଆଉ ସମସ୍ତଙ୍କ ସାହାଯ୍ୟ ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଶା କରୁଛି ସେ ନିଶ୍ଚୟ ତା'ର ପୁଣି ତା'ର ପୂର୍ବ ଯେମିତି ଅବସ୍ଥା ଥିଲା, ତାର ବେକଟା ଯେମିତି ଥିଲା ସେମିତି ଆସିଯିବ। ତାର ସେ ଦୈନନ୍ଦିନ ଡେ ଟୁ ଆକ୍ଟିଭିଟିସ୍ ଭଲରେ କରିପାରିବ।
ଆଶା କରୁଛୁ ସୁମିତ୍ରା ନିଜର ପ୍ଲାଷ୍ଟିକ୍ ସର୍ଜରୀର ଅପରେସନ ପରେ ସୁସ୍ଥ ହୋଇ ପରିବାର ସହ ଏକ ସ୍ୱାଭାବିକ ଜୀବନ ବଞ୍ଚିପାରିବେ। ଆଉ ଏଥିପାଇଁ ଗ୍ରାମବାସୀଙ୍କ ସହ ରାଜା ସାର୍ ଓ ଡାକ୍ତର ଜୟନ୍ତ ଦାସଙ୍କ ସହଯୋଗ ଅତୁଳନୀୟ। ସେମାନେ ପ୍ରମାଣିତ କରିଛନ୍ତି ଯେ ଆଜି ବି ଏ ଦୁନିଆରେ ମାନବିକତା ବଞ୍ଚି ରହିଛି, ଯାହା ଆମର ସୁମିତ୍ରାଙ୍କ ପାଇଁ ଆଶୀର୍ବାଦ ସାଜିପାରେ। ତେବେ ସୁମିତ୍ରା ସୁସ୍ଥ ହେବା ପାଇଁ ଆହୁରି ଦେଢ଼ ମାସ ଓ ଅଧିକ ଅର୍ଥ ଦରକାର ହେବ। ତେଣୁ ଯେଉଁମାନେ ସୁମିତ୍ରାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସୁମିତ୍ରା ବେହେରା, ସ୍ୱାମୀ ଅର୍ଜୁନ ବେହେରା, ଗ୍ରାମ ପୈରଖ, ପୋଷ୍ଟ ବ୍ରାହ୍ମଣୀଗାଁ, ଭାୟା ଅରେଇ, ଜିଲ୍ଲା ଯାଜପୁର, ପିନ୍ 755027। Phone number 8658596184। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8658596184। ଗୋଟିଏ ପଟେ ଗରିବୀ, ଅନ୍ୟପଟେ ମସ୍ତିଷ୍କ ରୋଗରେ ପୀଡ଼ିତ ଲିପୁନ ଚିନ୍ତାରେ ପକାଇ ଦେଇଛି ପୁରା ପରିବାରକୁ। ଚିକିତ୍ସା କରିବାକୁ ଚାହୁଁଥିଲେ ବି ଅର୍ଥ ସାଜିଛି ବାଧକ। ଏମାନଙ୍କ ପାଇଁ ସରକାରଙ୍କ ଯୋଜନା ସବୁ ସାତ ସପନ ପାଲଟିଛି। ଫଳରେ ଭଗବାନଙ୍କୁ ଭରସା କରି ଏବେ ଘରେ ପଡ଼ି ରହିଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଗୁଲୁଣ୍ଡା ଗାଁରେ। ଇଏ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତ ଗୁଲୁଣ୍ଡା ଗାଁର ଲିପୁନ ମହାକୁର। ବୟସ 13 ବର୍ଷ। ଖୁବ୍ ଗରିବ ଓ ଅଭାବୀ ପରିବାର। ପରିବାର କହିଲେ ବାପା, ମା ଓ ସାନ ଭଉଣୀ। 13 ବର୍ଷ ପୂର୍ବେ ମା କୋଳ ଭରି ଦେଇଥିଲା ଦୈବ। ପୁଅର ପ୍ରଥମ କାନ୍ଦରେ ପ୍ରସବ ବେଦନା ଭୁଲି ଯାଇଥିଲା ମା। ହେଲେ ମା ଜାଣିନଥିଲା ପୁଅକୁ ଭଗବାନ ଭିନ୍ନ ଢଙ୍ଗରେ ଗଢ଼ିବେ ବୋଲି। ସୁସ୍ଥ ସବଳ ଶିଶୁ ଜନ୍ମ ହେବାର ମାତ୍ର 10 ମାସ ପରେ ମାନସିକ ରୋଗାଗ୍ରସ୍ତ ହେଲା। ଖେଳକୁଦ ବୟସରେ ମସ୍ତିଷ୍କ ରୋଗରେ ପୀଡ଼ିତ ଲିପୁନ। କିନ୍ତୁ ବୟସ ବଢ଼ିବା ସହ ଲିପୁନର ସମସ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
10 ମାସରୁ ତାର୍ ମସ୍ତିଷ୍କ ଖରାପ ହେଇଗଲାନ। ଆଉ ମୁଇଁ ଯାହା କମଉଛେଁ ସବୁ ଛୁଆର୍ ଦିହା ମୁଁ ସବୁ ସାରି ନଉଛେଁ। କଟକ ମେଡ଼ିକାଲରେ ବି ଦେଖାଲିନ। ଆର୍ ଇନୁ ଇଆଡ଼କେ କାଣା କର୍ମି ଆଜ୍ଞା, ମୁଇଁ କିଛି ଜାଣି ନା ପାର୍ବା। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟରୁ କିଛି କିଛି ସୁବିଧା ମିଲ୍ତା ବୋଇଲେ ଆଜ୍ଞା, ମୋର୍ ଛୁଆକେ ମୁଇଁ ପୋଷି ପାଲି କରି ଟିକେ ଭଲ୍ ଭାବେ ରଖିପାରତି।
ମସ୍ତିଷ୍କ ରୋଗରେ ପଡ଼ିବା ପରେ ପୁଅର ଚିକିତ୍ସା ପାଇଁ ବାପା ମା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆରମ୍ଭ କରି ସୋନପୁର, ବରପାଲି, ବରଗଡ଼, ବୁର୍ଲା ଏବଂ କଟକକୁ ନେଇ ଚିକିତ୍ସା ମଧ୍ୟ କରିସାରିଛନ୍ତି। ପୁଅକୁ ଭଲ କରିବା ପାଇଁ ସବୁ ବିକି ଭାଙ୍ଗି ଚିକିତ୍ସା କରିସାରିଛନ୍ତି, ତଥାପି ସେ ଭଲ ହେଲା ନାହିଁ। ଏବେ ଟଙ୍କା ନଥିବାରୁ 3 ମାସ ହେଲା ପୁଅର ଔଷଧ କିଣିବା ମଧ୍ୟ ବନ୍ଦ ହୋଇଯାଇଛି।
ମେଡ଼ିସିନ ଖାଇଲେ ଭଲ୍ ହେବା ବୋଲିନା ଆଜ୍ଞା, ସେ ମେଡ଼ିସିନ ମୁଇଁ ଖୁଆଇ ପାରବାର୍ ନାଇଁ। 2 ମାସ 3 ମାସ 7,000 8,000 ଟଙ୍କା ଲାଗୁଛେ। ଆର୍ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟ ଟିକେ କିଛି କିଛି ସୁବିଧା ଦେତେ ବୋଇଲେ ଆଜ୍ଞା, ମୋର୍ ଛୁଆକେ ମୁଇଁ ଭଲ୍ କରିପାରତି।
ସବୁଆଡ଼େ ରାଇଜ୍ ବୁଲେଇ ଆନ୍ଲୁନ। ଖୁରି ଗିନା ଯାହା ଥିଲା, ସୁନା ରୂପା ଟଙ୍କା ପଇସା ଜମିନ୍ ବାଡ଼ି ସବୁ ହରେଇ ସାରିଲୁନ। କେନ୍ତି କରି ସରକାରକେ ମୁଁ ସାହାଯ୍ୟ ଦେଲେ ମୋର୍ ଛୁଆକେ ମୁଇଁ ଭଲ୍ କରିପାର୍ମି। ମୋର୍ ଛୁଆ ହଉଛେ ମାନସିକର ରୋଗୀ, ପଢ଼ି ନି ପାର୍ବା, ଲେଖି ନି ପାର୍ବା। ଯେନ୍ଟା କହି ବୁଝ୍ବା ସେଟା କହୁଛେ। ତାର୍ ମନେ ମନେ କରୁଛେ। ଛୁଆକେ ଆମେ ଖାଲି ସବୁବେଲେ ଆଖି ଆଖି ଦେଖୁଛୁଁ।
ଦିନମଜୁରୀ ଉପରେ ନିର୍ଭର କରି ଚଳୁଥିବା ପରିବାରରେ ଏବେ ଦୁଃଖ ବଢ଼ିଯାଇଛି। ପୁଅର ଚିକିତ୍ସାରେ ଏବେ ଅର୍ଥ ସାଜିଛି ବାଧକ। ଗରିବଙ୍କ ପାଇଁ ଅନେକ ସରକାରୀ ଯୋଜନା ରହିଛି, ହେଲେ ଏମାନଙ୍କ ପାଖରେ ସରକାରଙ୍କ ଯୋଜନା ସାତ ସପନ ପାଲଟିଛି।
ନିଜେ ତ କୁଲି ମୂଲିଆ କଲେ ଯାଇକରି ଖାଉଛନ୍ ପିଉଛନ୍, ଆର୍ ସେଟା ଗୋଟେ ତାର୍ ପୁଅର୍ ଗୋଟେ ବେମାର୍ ବେଲେ ମାସକ 5,000 6,000 ଖର୍ଚ୍ଚ ହେଇଯାଉଛି ତାହାକେ। ବେଲେ ତାହାକେ ସେଟା ଭିଡ଼ ପଡ଼ୁଛେ, ତକଲିଫ ହଉଛି। ଗାଁ ଲୋକେ ଆମେ ଚାହୁଁଛୁ ଯେ ତାର୍ ପୁଅଟାକେ କିଛି ଅନୁଦାନ କେନୁ ମିଲିକିରି ତାମାନେ ଭଲ ଭାବେ ଟିକେ ତାହାକେ ଦେଖିଲେ ଟିକେ ଭଲ୍ ହେତା ବୋଲି ଆମେ ଭାବୁଛୁଁ।
ଅପରପକ୍ଷରେ ଏନେଇ ବିନିକା ବିଡିଓଙ୍କୁ ପଚାରିବାରୁ ପ୍ରଶାସନ ତାଙ୍କ ସପୋର୍ଟରେ ରହିଛି ଏବଂ ସରକାରଙ୍କ ଯେମିତି ପ୍ରୋଭିଜନ ରହିଛି ଚିକିତ୍ସା ପାଇଁ ତାଙ୍କ କାଗଜପତ୍ର ସଂଗ୍ରହ କରି କେମିତି ତାର ଚିକିତ୍ସା କରାଯାଇପାରିବ ସେଥିପାଇଁ ନିହାତି ଦୃଷ୍ଟି ଦେବୁ ବୋଲି ସେ କହିଛନ୍ତି।
ଯେହେତୁ ସେ ତାଙ୍କର ଗରିବ ପରିବାରର, ନିହାତି ଭାବରେ ପ୍ରଶାସନ ତାଙ୍କ ସପୋର୍ଟରେ ରହିଛି ଏବଂ ଆମେ ଯେ ଗଭର୍ଣ୍ଣମେଣ୍ଟ ଯେମିତି ପ୍ରୋଭିଜନ୍ ଅଛି ଚିକିତ୍ସା ପାଇଁ, ଆମେ ନିହାତି ଭାବରେ ତାଙ୍କର ଡକୁମେଣ୍ଟ କଲେକ୍ସନ୍ କରି କେମିତି ଜଲ୍ଦି ତାଙ୍କର ଚିକିତ୍ସା ହେଇପାରିବ, ସେଥିପାଇଁ ଆମେ ନିହାତି ଭାବରେ ଦୃଷ୍ଟି ଦେବୁ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଲିପୁନକୁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବେ। ତେବେ ଖାଲି ସରକାର କାହିଁକି, ଆପଣମାନେ ଚାହିଁଲେ ବି ଲିପୁନକୁ ସାହାଯ୍ୟ କରିପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ଠିକଣା। ନାମ ଲିପୁନ ମହାକୁର, ଗାଁ ଗୁଲୁଣ୍ଡା, ପୋଷ୍ଟ ବିନିକା, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର, pin number 767019, mobile number 8658110764। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8658110764। ପୁଅ ପାଇଁ ମା ଆଖିରେ ଲୁହ। ପୁଅକୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ସର୍ପାଘାତରେ ପୁଅର ମୃତ୍ୟୁ ପରେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ପରିବାର। ସହାୟତା ତ ଦୂରର କଥା, ଆଶ୍ୱାସନା ଦେବାକୁ କେହି ନାହାନ୍ତି।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତ ନୂଆଗାଁ ଗ୍ରାମରେ ନିମାଇଁ ଚରଣ ଦାସଙ୍କ ପରିବାର। ନିମାଇଙ୍କ ପରିବାର ବେଶ୍ ହସ ଖୁସିରେ ଦିନ କାଟୁଥିଲେ। ପରିବାର କହିଲେ ସ୍ତ୍ରୀ, ଦୁଇ ଝିଅ ଓ ଗୋଟେ ପୁଅ। ହେଲେ ଏ ଖୁସି ବେଶୀ ଦିନ ରହିନଥିଲା। ନିମାଇଙ୍କ ପୁଅ ଅଭିଳାଷ ନବମ ଶ୍ରେଣୀରେ ପଢୁଥିଲେ। ଅଭିଳାଷ 2020 ମସିହା ଏପ୍ରିଲ 22 ତାରିଖ ଦିନ ଗାଈ ଖୋଜିବାକୁ ଯାଇଥିଲେ, କିନ୍ତୁ ରାସ୍ତାରେ ଏକ ସର୍ପାଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ଉଦଳା, ବାରିପଦା, ପରେ କଟକ ଡାକ୍ତରଖାନା ନେଇଥିଲେ ମଧ୍ୟ 27 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସାପ କାମୁଡ଼ାରେ ମୃତ୍ୟୁ ହେଲେ ପରିବାରକୁ ସରକାରୀ ସହାୟତା ମିଳିବାର ନିୟମ ରହିଛି। ତେବେ ଅଭିଳାଷଙ୍କ ମୃତ୍ୟୁ ପରେ ପରିବାରକୁ ସରକାରୀ ସହାୟତା ମିଳିପାରିନାହିଁ।
ତୁରନ୍ତ ତାକୁ ହସ୍ପିଟାଲ ନେଲୁ। ତାକୁ ଗୋଟେ ଦିନ ପରେ ଉଦଳା ନେଲୁ, ଉଦଳାରୁ ବାରିପଦା, ବାରିପଦାରୁ କଟକ ନେଇ ପହଞ୍ଚେଇଲୁ। ସେଠି କଟକରେ ଚିକିତ୍ସାଧୀନ ଅବସ୍ଥାରେ ଆଉ 27 ତାରିଖ 7:20ରେ ସେ ମୃତ୍ୟୁବରଣ, ସକାଳେ ମୃତ୍ୟୁବରଣ କଲା। ମୁଁ ଟ୍ୟୁସନ୍ କରିକି ଚଳେ, ଆଉ ଟ୍ୟୁସନ୍ ବି ଚାଲିଯାଇଛି। ବର୍ତ୍ତମାନ ମୋର ବି ପ୍ରେସର୍ ରୋଗ ଅଛି, ଆଉ ଛୁଆ ଦୁଇଟା ଅଛନ୍ତି, ବାହା ହେବା ପାଇଁ ମୋର ଶକ୍ତି ନାହିଁ।
ଆମେ ସରକାରରୁ କିଛି ମିଳିନି ଏତେ ପର୍ଯ୍ୟନ୍ତ। କାଗଜପତ୍ର ସବୁ ଦିଆହେଇଛି, କିଛି ମିଳିନି। ଆଉ ମୋ ସ୍ୱାମୀ ତ ଟ୍ୟୁସନ୍ କରନ୍ତି, ଆଉ ଦୁଇଟା ଝିଅ। ଆଉ ଆମର ତ ଆର୍ଥିକ ଅବସ୍ଥା ବହୁତ ଖରାପ, ଚଳିବା ନେଇ ବହୁତ ଅସୁବିଧା। 3-4 ହଜାର ଟଙ୍କା ପାଆନ୍ତି ଟ୍ୟୁସନ୍ରୁ, ଆଉ ଜମିବାଡ଼ି ବି ଆମର କିଛି ନାହିଁ।
ବାପା ଓ ମା ପୁଅଟିଏ ପାଇଁ କେତେ ବ୍ରତ ମାନସିକ କରିଥିଲେ, ହେଲେ ପୁଅର ଅକାଳ ବିୟୋଗରେ ପରିବାର ଆଜି ଦୁଃଖରେ ଭାଙ୍ଗି ପଡ଼ିଛି। ଏବେ ବି ପୁଅ ପାଇଁ ମା ଆଖିରେ ଲୁହ, ବାପା ମାନସିକ ରୋଗରେ ଆକ୍ରାନ୍ତ। ବାପା ମାଙ୍କ ସ୍ୱପ୍ନ ଥିଲା ପୁଅ ବଡ଼ ହେବ, ପରିଣତ ବୟସରେ ସେବା କରିବ। ହେଲେ ବାପା ମା ଦୁଃଖରେ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ଉପରେ ଦୁଇଟି ବଢ଼ିଲା ଝିଅ। ନିମାଇ ଟ୍ୟୁସନ କରି ଯାହା କିଛି ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କଷ୍ଟେ ମଷ୍ଟେ ଚଳନ୍ତି।
ଘରର ପରିସ୍ଥିତି ଏମିତି ଯେ ବାପାଙ୍କ ମାନସିକ ଅବସ୍ଥା ଭଲ ନାହିଁ, ମାଆଙ୍କ ଦେହ ବି ଭଲ ରହୁନି। କେତେବେଳେ କାହାର ହେଇଯିବ ସେଇଟା କିଛି କହି ବି ହେବନି। ଆମେ ପୁଣି ଦୁଇ ଭଉଣୀ ଅଛୁ। ସରକାରଙ୍କ ଏମିତି ଆମେ ଶୁଣିଲୁ ଯେ ଏମିତି କିଛି ସରକାରଙ୍କ ପାଇଁ, ସରକାର ଆମମାନଙ୍କ ପାଇଁ କିଛି ବ୍ୟବସ୍ଥା କରିଛି। ସେଥିପାଇଁ ଆମେ ସବୁ କାଗଜପତ୍ର ଦାଖଲ କଲୁ ନେଇକି ତହସିଲ ଅଫିସରେ। ଆଜି ପର୍ଯ୍ୟନ୍ତ କିଛି ସରକାରୀ ବ୍ୟବସ୍ଥା ଆମକୁ ମିଳିନାହିଁ। ଘର ଅବସ୍ଥା ଏମିତି, ମୋ ବାପା ବି ଟ୍ୟୁସନ୍ କରିନେ ଆମେ ପେଟ ପୋଷୁ। ବାପା ତ ଏବେ ଟ୍ୟୁସନ୍ ବି କରୁନାହାନ୍ତି। ଯାହା ଗୋଟେ ଟ୍ୟୁସନ୍ରେ 1000 ଟଙ୍କାରେ ଆମେ ଚଳୁଛେ। ଗୋଟେ ଫ୍ୟାମିଲି 1000 ଟଙ୍କାରେ ଚଳେ ନା। ଯେତେବେଳେ ଭାଇ ଥିଲା ସେତେବେଳେ ବହୁତ ହସ ଖୁସିରେ ଚଳୁଥିଲେ। ହଠାତ୍ କେମିତି ବାପା ମାଆର ବି ଗୋଟେ ପୁଅ ଥିଲା, ସେ କେମିତି ଏମିତି ବି ଭଗବାନ କରନ୍ତି, ଏମିତି ଦୁଃଖ ଦିଅନ୍ତି ବେଳେବେଳେ, କାହାକୁ କହି ବି ହୁଏନି।
ସରକାରଙ୍କ ବିଭିନ୍ନ ଯୋଜନାରେ ସରକାରୀ ସହାୟତା ଥିବାବେଳେ ଆଜି ପର୍ଯ୍ୟନ୍ତ ଉକ୍ତ ପରିବାରକୁ ମିଳିନାହିଁ ସହାୟତା। ପରିବାର ଲୋକେ ସର୍ପାଘାତ ଜନିତ ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରଶାସନଙ୍କୁ ଜଣାଇଥିଲେ ମଧ୍ୟ ଦେଢ଼ ବର୍ଷ ଧରି ସହାୟତାକୁ ଅପେକ୍ଷା କରି ରହିଛନ୍ତି। ତେବେ ଏ ସମ୍ପର୍କରେ ଉଦଳା ବିଧାୟକଙ୍କୁ ପଚାରିବାରୁ ସେ ଅବଗତ ଥିବାବେଳେ ଉକ୍ତ ପରିବାରକୁ ଖୁବ୍ ଶୀଘ୍ର ସହାୟତା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନାଇଁ, ମୁଁ ସେ କଥା, ସେ କେସ୍ଟି ବି ତ ଜାଣିଥିଲି। ଯାହା ହଉ, ଗୁଡ଼ାଏ ଦିନ ହେଇଗଲାଣି, ଏବେ ମୁଁ ଯାହା ଜାଣିଲି, ତହସିଲଦାରଙ୍କ ପାଖରେ ସେ କେସ୍ଟି ପେଣ୍ଡିଂ ହେଇକି ଅଛି। ମୁଁ ଆଜି ବି ତହସିଲଦାରଙ୍କ ନଜରକୁ ଆଣିଛି। ସେ କହିଲେ ସୋମବାର ମଙ୍ଗଳବାର ଭିତରେ ନିଶ୍ଚିତ ଭାବରେ ସେ ରିପୋର୍ଟଟା ପଠାଇବେ ଏବଂ ସରକାର ସହାୟତା ଶୀଘ୍ର ଆମେ ଚେଷ୍ଟା କରିବୁ ସେ ପାଇବା ପାଇଁ।
ଆଶା କରୁଛୁ ବିଧାୟକ ମହୋଦୟ ତାଙ୍କ ପ୍ରତିଶ୍ରୁତି ପାଳନ କରିବେ, ଏ ଅସମୟରେ ପରିବାର ପ୍ରତି ସହାୟ ହେବେ। ହେଲେ ଆପଣମାନେ ଚାହିଁଲେ ମଧ୍ୟ ଅଭିଳାଷର ପରିବାରକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନିମାଇ ଚରଣ ଦାସ, ଗ୍ରାମ ନୂଆଗାଁ, ପୋଷ୍ଟ ଜୟପୁର, ଭାୟା ଗୋପବନ୍ଧୁ ନଗର, ଥାନା ଉଦଳା, ପିନ୍ 757085। ମୋବାଇଲ ନମ୍ବର 9861528758। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 9861528758। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନର ରାସ୍ତା। କାରଣ ସମସ୍ୟାଟିଏ ଅଛି ମାନେ ସମାଧାନର ରାସ୍ତାଟିଏ ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏ କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024। ଚିଠିରେ ନିଜର ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ଯୋଗେ ମଧ୍ୟ ଯୋଗାଯୋଗ କରିପାରିବେ। ଆମର ଇମେଲ୍ ଆଇଡି ହେଲା otvhelpline@odishatv.in। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଦେଖାହେବ ଆପଣଙ୍କର ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।